ଆଜି India versus New Zealand high voltage match। ଆଉ ମ୍ୟାଚ୍ ଦେଖିବା ପାଇଁ ପୁରା ଅନେକ ଲୋକେ ଟିଭିକୁ ବସି ଅନେଇ ରଖିଥିବେ। ହେଲେ ଆଜି ଆମେ ପହଞ୍ଚିଛୁ ମର୍ଣ୍ଣିଂ କ୍ଲବ୍ ଯେଉଁ ଫିଲ୍ଡ ଅଛି, ଗ୍ରାଉଣ୍ଡରେ ଆମେ ପହଞ୍ଚିଛୁ। ଅନେକ ଯିଏକି ସକାଳୁ ସକାଳୁ ମର୍ଣ୍ଣିଂ ଆସନ୍ତି, ସେମାନେ ଆଜି କ୍ରିକେଟ ବିଷୟରେ କହିବେ। ଆମେ ଆଲୋଚନା କରିବା ତାଙ୍କ ସହିତ। ସାର୍, ଆଜି India versus New Zealand high voltage match, ଯାହାକି ପାକିସ୍ତାନ ମ୍ୟାଚ୍କେ ଆୟୋଜନ କରିଥିଲା, ପାକିସ୍ତାନ ନେଇକି ମ୍ୟାଚ୍ ଦୁବାଇରେ ହେଉଛି, ତ କାଣା କହିବେ, କିଏ ଜିତିବା ଇଣ୍ଡିଆ ଭର୍ସେସ୍ କେ?
ଆମେ ତ ଯେହେତୁ କି ଇଣ୍ଡିଆନ୍, ଆମେ ଇଣ୍ଡିଆ ଜିତବା ବୋଲି କହିମୁ। ଯେହେତୁ କି 25 ବର୍ଷର ଗୋଟେ, ଯେହେତୁ କି 2000 ନେ ଆମେ 25 ଫାଇନାଲ୍ ଖେଳିଥିଲୁ ତାଙ୍କର ସାଙ୍ଗରେ, ହାରିଥିଲୁ, ଆର୍ 2021 ନେ ହାରିଥିଲୁ ଆମେ। ସେଥିରେ ବଦଲା ନେବାକେ ଲଗେ ଇଣ୍ଡିଆକେ ଜିତବାକେ ପଡ଼ବା। ଯେହେତୁ କି ଆମର ରୋହିତ ଶର୍ମା ଆଜି ସେଞ୍ଚୁରୀ ପିଟବେ, ବିରାଟ କୋହଲି ସେଞ୍ଚୁରୀ ପିଟବେ, ଆର୍ ଆମର ବୋଲର ମାନେ ଯେହେତୁ କି 4 ୱିକେଟ୍, 5 ୱିକେଟ୍, ଯେହେତୁ କି ଆମେ ଆମର 119ଟା ମ୍ୟାଚ୍ ଖେଳିକରି ସେମାନଙ୍କର 61ଟା ମ୍ୟାଚ୍ ଜିତିଛୁ, ସେମାନେ 50ଟା ମ୍ୟାଚ୍ ଜିତିଛନ୍, ଆର୍ ଆମର ପଡ଼ିଆ ଭାରି ଅଛେ। ଯେହେତୁ କି ଆଜ ଇଣ୍ଡିଆ ଜିତବା, ଇଣ୍ଡିଆ ଏକା ଜିତମୁ।
ଦେଖନ୍ତୁ, ଅନେକ କ୍ରିକେଟ ପ୍ରେମୀ ସହିତ ଯେଉଁ ଆମେ ଆଲୋଚନା କରିଥିଲୁ, India versus New Zealand high voltage match ଅଛନ୍ତି। ଆଉ ଗୋଟେ କ୍ରିକେଟ ଖେଳାଳି ଅଛନ୍ତି, ଯାହାକି ବିରାଟ କୋହଲିର ଫ୍ୟାନ୍ ଅଛନ୍ତି। ସାର୍, ଆଉ କିଏ ଜିତବା, କିଏ କେତେ ରନ୍ କରବା?
ଜିତବାଟା ତ ଆଜି ଇଣ୍ଡିଆ ଏକା ଜିତବା। ବିରାଟ କୋହଲି ଯେନ୍ତା କିନା ବି ସେଞ୍ଚୁରୀ ଗୋଟେ ମାରବା। କୁଲଦୀପ ଯାଦବ କେ ଗୋଟେ ହୋପ୍ ରଖିଛୁ କି ମ୍ୟାନ୍ ଅଫ୍ the match ହଉ, 5 ୱିକେଟ୍ ପଞ୍ଝା ଖୋଲୁ ତାର, ହେତ୍କି ହୋପ୍ ଅଛେ ଆମର।
ନ୍ୟୁଜିଲାଣ୍ଡ କେତେ ରନ୍ରେ ଅଲ୍ ଆଉଟ୍ କରିପାର?
ଅଲ୍ ଆଉଟ୍ ତ ନେଇ ହେଇପାରେ, ନ୍ୟୁଜିଲାଣ୍ଡ ବି ଭଲ୍ ଏକା ଟିମ୍ ହେ। ଯେନ୍ଟା ବି ଅଛେ, ଆମର ହୋପ୍ ଅଛେ କି 250 ରନ୍ ଭିତରେ ଯଦି ରଖଲେ ବେଲେ ଗୋଟେ କୁଲଦୀପ ଯାଦବର ମେନ୍ ରୋଲ୍ ଗୋଟେ ରହୁ ବୋଲିକିନା ଆମେ ଚାହୁଁଛୁ। 5 ୱିକେଟ୍ ଯେନ୍ତା କିନା ବି ତାର ନଉ।
India versus New Zealand match କଡ଼ା ଟକ୍କର ହେଇପାରେ, ଆଉ 250ରୁ ଭିତରେ ରନ୍ ଖାପିଲେ ଇଣ୍ଡିଆ ଜିତିବାର ବହୁତ ସମ୍ଭାବନା ଅଛି ବୋଲି କହୁଛନ୍ତି ଅନେକ କ୍ରିକେଟ ପ୍ରେମୀ, ଯାହାକି ବିରାଟ କୋହଲି ଉପରେ, ରୋହିତ ଶର୍ମା ଉପରେ ଭରସା ରଖିଛନ୍ତି। ଆମେ ଆଉ ଜଣେ ଭକ୍ତ ଆଉ କ୍ରିକେଟ ପ୍ରେମୀ ସହିତ ଆଲୋଚନା କର୍ମା। ତ କେନ୍ତା, କିଏ ଜିତବା ଆଜି, କିଏ କେନ୍ତା ରନ୍ କରବା?
ଆଜି ତ ଇଣ୍ଡିଆ ବ୍ୟାଟିଂ କଲେ 300 ପ୍ଲସ୍ ରନ୍ ହେବାର।
ତମର ଫ୍ୟାନ୍ କିଏ କିଏ କ୍ରିକେଟ? ଶୁଭମନ ଗିଲ୍।
ରୋହିତ ଶର୍ମା।
ରୋହିତ ଶର୍ମା। ରୋହିତ ଶର୍ମା କେତେ ରନ୍ କରବା ଆଜି?
ରୋହିତ ଶର୍ମା ତ ଆଜି 80 ରନ୍ ଖଣ୍ଡେ କରିବ।
ଦା 80 ରନ୍ କଲେ।
ଆଉ ବରୁଣ ଚକ୍ରବର୍ତ୍ତୀ ଭଲ ବୋଲିଂ ଦେବ ଆଜି, 3-4 ୱିକେଟ୍ ନେବ।
ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି, ଯାହାକି ଆଉ ଇଣ୍ଡିଆକୁ ଜିତିବା ପାଇଁ ଯାହାକି ବହୁତ ଲକ୍ଷ୍ୟ କରିବାକୁ ପଡ଼ିବ, ଯାହାକି 25 ବର୍ଷର ଫଳାଫଳ, ଯାହାକି ଏଇ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଥିଲା ପାକିସ୍ତାନ, ଆଉ ପାକିସ୍ତାନର ଯାହାକି ପାକିସ୍ତାନକୁ ବି ହରେଇଛି ଇଣ୍ଡିଆ, ବାଂଲାଦେଶକୁ ହରେଇଛି, ନ୍ୟୁଜିଲାଣ୍ଡକୁ ବି ହରେଇଛି ପ୍ରଥମ କରି। କିନ୍ତୁ ଇଏ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ। ଅନେକ ଲୋକେ ଅନାଇ ବସିଛନ୍ତି, କେତେବେଳେ କ୍ରିକେଟ ଆରମ୍ଭ ହେବ ବୋଲି ଅନାଇ ବସିଛନ୍ତି। ଆଜି ଇଣ୍ଡିଆ ଜିତିବ, ବିରାଟ କୋହଲି 100 ପିଟିବ, ସେଞ୍ଚୁରୀ ପିଟିବ, ଏମିତି ଲୋକଙ୍କର ଅନେକ ବିଶ୍ୱାସ ଅଛି, ଯାହାକି ଆଜି 25 ବର୍ଷର ଫଳାଫଳ ମିଳିପାରେ, ଯାହାକି ରୋହିତ ଶର୍ମା ଅଛି, ଶୁଭମନ ଗିଲ୍ ଅଛି, କେଏଲ୍ ରାହୁଲ ଅଛି, ଏମିତି ଅନେକ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବଡ଼ ବଡ଼ ବୋଲର ଅଛନ୍ତି। କିନ୍ତୁ ଆଜି ଇଣ୍ଡିଆ ଜିତିବା ବୋଲି ସମସ୍ତ କ୍ରିକେଟ ପ୍ରେମୀ ଉପରେ ଉତ୍ସାହିତ ଦେଖାଯାଉଛି। ଅନେକ ଲୋକେ ଆଉ କିଛି ସମୟ ପରେ କ୍ରିକେଟକୁ ଅନାଇ ବସିଥିବେ, ଆଉ ନାଚ ଗୀତରେ ଫୁଟିବ। କିଏ କାହା ମୁଣ୍ଡରେ ସୁନା କଲସ ଢାଲିବ, ତାହା ଉପରେ ଅପେକ୍ଷା ରହିଛି। ନା ଇଣ୍ଡିଆ ମୁଣ୍ଡରେ ସୁନା କଲସ ଢାଲିବ ନା ନ୍ୟୁଜିଲାଣ୍ଡ ମୁଣ୍ଡରେ ସୁନା କଲସ ଢାଲିବ, ତାହାକୁ ଉପରେ ଅନାଇ ବସିଛନ୍ତି। ଏଇଟା ଗୋଟେ ବଡ଼ା କଡ଼ା ଟକ୍କର ମ୍ୟାଚ୍ ଚାଲିବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି ଆଜି। 25 ବର୍ଷର ଫଳାଫଳ କଥା କୁହାଯାଉ। ନୂଆପଡ଼ାରୁ ସଂସ୍କୃତ MBC news.